ନମସ୍କାର। ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରଥ ପଥ ଜଗନ୍ନାଥକୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ଦାରୁ ବିଗ୍ରହ ରୂପୀ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଶ୍ରୀକ୍ଷେତ୍ରରେ ପତିତ ପାବନ ବାନା ଉଡ଼ାଇ ସର୍ବମଙ୍ଗଳକାରୀ ଦେବତା ଭାବରେ ସେ ବିରାଜମାନ। ଓଡ଼ିଆ ଜାତିର ଆରାଧ୍ୟ ଦେବତା କଳା ଠାକୁର। ଭାରତବର୍ଷରେ ପ୍ରସିଦ୍ଧ ଚତୁର୍ଧାମ ମଧ୍ୟରେ ପୁରୁଷୋତ୍ତମ କ୍ଷେତ୍ର ଅନ୍ୟତମ। କେବଳ ଶ୍ରୀକ୍ଷେତ୍ର କାହିଁକି, ବିଶ୍ୱ ଦେବତା ଭାବରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଭକ୍ତମାନଙ୍କ ନିକଟରେ ପରିଚିତ। ଓଡ଼ିଶାର ଧର୍ମ କହିଲେ ଶ୍ରୀ ଜଗନ୍ନାଥଙ୍କ ଉପାସନାକୁ ହିଁ ବୁଝାଏ। ଇଷ୍ଟ ଦେବତା ଶ୍ରୀ ଜଗନ୍ନାଥ, ରାଷ୍ଟ୍ର ଦେବତା କାଳିଆ ଠାକୁର। ସେହି ଦାରୁବ୍ରହ୍ମ ଶ୍ରୀ ଜଗନ୍ନାଥ ସାରା ବିଶ୍ୱ ପାଇଁ ଏକ ରହସ୍ୟମୟ ଦେବତା ଭାବରେ ବିଦ୍ୟମାନ। ରଥ ପଥ ଜଗନ୍ନାଥର ଆଜିର ଅଧ୍ୟାୟରେ ଦେଖିବା ଜଗନ୍ନାଥ ସଂସ୍କୃତିକୁ ନେଇ ଭାରତର ବିଭିନ୍ନ ସ୍ଥାନ କେତେ ଚଳଚଞ୍ଚଳ ହୋଇଉଠିଛି। ଶ୍ରୀକ୍ଷେତ୍ର ପୁରୀ ଭଳି ମହାରାଷ୍ଟ୍ରରେ ବି ଏକାଧିକ ଜଗନ୍ନାଥ ମନ୍ଦିର ଦେଖିବାକୁ ମିଳେ। ତା ମଧ୍ୟରେ ମୁମ୍ବାଇର ସାକିନାକା ଜଗନ୍ନାଥ ମନ୍ଦିର ଏବଂ ଖାରଘର ସ୍ଥିତ ବାଲାଜୀ ଆଙ୍ଗନରେ ଥିବା ଶ୍ରୀ ଜଗନ୍ନାଥ ମନ୍ଦିର ଅନ୍ୟତମ। ମୁମ୍ବାଇରେ ରହିଥିବା ଲକ୍ଷାଧିକ ପ୍ରବାସୀ ଓଡ଼ିଆଙ୍କ ପକ୍ଷରୁ ପ୍ରବଳ ଆଗ୍ରହରେ ପ୍ରତିବର୍ଷ ରଥଯାତ୍ରା ପାଳନ ହୋଇଥାଏ। ହେଲେ ମହାମାରୀ କରୋନା ସଂକ୍ରମଣ ଯୋଗୁଁ ଚଳିତ ବର୍ଷ ମହାରାଷ୍ଟ୍ରର 7ଟି ସ୍ଥାନରେ ରଥଯାତ୍ରା ହେବ ନାହିଁ। ନଭି ମୁମ୍ବାଇର ଖାରଘର ଜଗନ୍ନାଥ ମନ୍ଦିର କହିବାକୁ ଗଲେ ଏକ ଫ୍ଲାଟ୍ରେ ଏହି ମନ୍ଦିର ପ୍ରତିଷ୍ଠା କରାଯାଇଛି। ପୁରୀ ଶ୍ରୀମନ୍ଦିର ରୀତିନୀତି ଅନୁସାରେ ଏଠାରେ ପୂଜାର୍ଚ୍ଚନା କରାଯାଇଥାଏ। ପ୍ରତିବର୍ଷ ରଥଯାତ୍ରା ସମୟରେ ହଜାର ହଜାର ଭକ୍ତ ଏଠାରେ ଏକତ୍ରିତ ହୋଇଥାନ୍ତି। ଗୋଟିପୁଅ ନୃତ୍ୟ ସହିତ ବିଭିନ୍ନ ପ୍ରକାର ପାରମ୍ପରିକ ବାଦ୍ୟରେ କମ୍ପି ଉଠିଥାଏ ଖାରଘର ଜଗନ୍ନାଥ ମନ୍ଦିର ଏବଂ ବଡ଼ଦାଣ୍ଡ। ଜୟ ଜଗନ୍ନାଥ ଲୋକତାରଣ ଟ୍ରଷ୍ଟ ପକ୍ଷରୁ ଦୀର୍ଘ 15 ବର୍ଷ ହେବ ଏଠାରେ ରଥଯାତ୍ରା ପାଳିତ ହୋଇଆସୁଛି। ଓଡ଼ିଆ ଭକ୍ତଙ୍କ ସହିତ ଅଣଓଡ଼ିଆ ଜଗନ୍ନାଥ ପ୍ରେମୀ ମହାପ୍ରଭୁଙ୍କ ରଥଯାତ୍ରାରେ ସାମିଲ ହୋଇଥାନ୍ତି ଏବଂ 9 ଦିନ ଧରି ମାଉସୀ ମା ମନ୍ଦିରରେ ରହଣି ସମୟରେ ବିଭିନ୍ନ ପ୍ରକାର ଫୁଲରେ ଶ୍ରୀଜୀଉମାନଙ୍କୁ ସଜାଯାଇଥାଏ।
ସୁଦୂର ଓଡ଼ିଶାରୁ ଆସି ନବୀ ମୁମ୍ବାଇରେ ଖାରଘର ସ୍ଥିତ ଜାଗାରେ ଜଗନ୍ନାଥଙ୍କର ରଥଯାତ୍ରା ବହୁତ ସୁରୁଖୁରୁରେ ଆଜି ପର୍ଯ୍ୟନ୍ତ କରି ଆସୁଥିଲୁ।
ବିଶ୍ୱ ଶାନ୍ତି ଯଜ୍ଞ ମଧ୍ୟ ହୋଇଥାଏ।
ଜଗନ୍ନାଥଙ୍କର ଏ ବର୍ଷ ଏତିକି ଆଶୀର୍ବାଦ ଥାଉ ଯେ ଏତେ ବଡ଼ ମହାମାରୀରେ ସମସ୍ତ ମାନବ ସମାଜକୁ ମାନବ କଲ୍ୟାଣ ପାଇଁ ଆମ ସମସ୍ତଙ୍କୁ ଆଶୀର୍ବାଦ ଦିଅନ୍ତୁ।
ହେଲେ ଚଳିତ ବର୍ଷ ମହାମାରୀ କରୋନା ଯୋଗୁଁ ଏସବୁ ପାଳନରେ ପ୍ରତିବନ୍ଧକ ଲାଗିଛି।
ଏହି ବର୍ଷ କରୋନା ମହାମାରୀ ପାଇଁ ସରକାରଙ୍କର ଯେଉଁ ନିୟମ ଅଛି, ଆମେମାନେ ସେହିପରି ଭାବରେ ମାନେ ପାଳନ କରିବୁ। ମନ୍ଦିର ଭିତରେ ରଖି ଠାକୁରଙ୍କର ଯେଉଁ ଭଳିଆ ନୀତି ନିୟମ କରିବା କଥା, ହବନ ଯଜ୍ଞ ଯେଉଁ ଭଳିଆ କରିବା କଥା, ଆମେ ସେଇଭଳି ଭାବରେ ନୀତି ନିୟମ ପାଳନ କରି ଭଗବାନଙ୍କର ପୂଜା ପାଠ କରିବୁ।
ଖାରଘର ଜଗନ୍ନାଥ ମନ୍ଦିର ଭଳି ମୁମ୍ବାଇର ସାକିନାକା ଜଗନ୍ନାଥ ମନ୍ଦିର ହେଉଛି ଶ୍ରୀ ଜଗନ୍ନାଥ ସଂସ୍କୃତିର ଅନ୍ୟତମ ଆକର୍ଷଣ। 1988 ମସିହାରେ ସାକିନାକା ଜଗନ୍ନାଥ ମନ୍ଦିରର ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିବା ବେଳେ 1992ରେ ମନ୍ଦିରରେ ଶ୍ରୀଜୀଉମାନଙ୍କୁ ପ୍ରତିଷ୍ଠା କରାଯାଇଥିଲା। ଶ୍ରୀ ଜଗନ୍ନାଥଙ୍କ ଦର୍ଶନ ପାଇଁ ଏହି ସ୍ଥାନରେ ଭକ୍ତମାନଙ୍କର ସମାଗମ ହୋଇଥାଏ। ସାକିନାକା ଜଗନ୍ନାଥ ମନ୍ଦିର ପକ୍ଷରୁ ଦୀର୍ଘ 35 ବର୍ଷ ଧରି ରଥଯାତ୍ରା ପାଳନ ହୋଇଆସୁଛି। ମହାରାଷ୍ଟ୍ରରେ ରହୁଥିବା ଓଡ଼ିଆ ସମାଜ ପକ୍ଷରୁ ରଥଯାତ୍ରାକୁ ଧୁମଧାମରେ ପାଳନ କରାଯାଇଥାଏ। ହେଲେ ଏ ବର୍ଷ ବ୍ୟତିକ୍ରମ ହୋଇପାରେ ବୋଲି ଆଶଙ୍କା କରାଯାଉଛି।
ହଜାର ହଜାର ଲୋକ ଏଠି ରଥଯାତ୍ରା ପାଇଁ ଆସନ୍ତି। ଏ ବର୍ଷ ସମସ୍ତଙ୍କର ଫୋନ୍ ଆସୁଛି, ସମସ୍ତେ ଚାହୁଁଛନ୍ତି ସାକିନାକା ଆସି ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ। କିନ୍ତୁ ଆମେ ପ୍ରଶାସନର ଅନୁସରଣ କରି ଆମେ ଚାହୁଁଛୁ କମ୍ ଭକ୍ତ ଆସନ୍ତୁ।
यहाँ पे जितने भी भक्त लोग हैं, हर किसी की इच्छा है कि रथ यात्रा हो, लेकिन प्रशासन का साथ देने के वजह से नहीं लगता है कि रथ यात्रा हो पाएगा।
କୋଟି କୋଟି ଓଡ଼ିଆଙ୍କ ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଘୋଷଯାତ୍ରା ଚଳିତ ବର୍ଷ ପୁରୀରେ ହେବ ନାହିଁ ବୋଲି ଦେଶର ସର୍ବୋଚ୍ଚ ନ୍ୟାୟାଳୟର ନିର୍ଦ୍ଦେଶ ଆସିବା ପରେ ମର୍ମାହତ ହୋଇପଡ଼ିଛନ୍ତି ଅଗଣିତ ଜଗନ୍ନାଥ ପ୍ରେମୀ। ଭାରତରେ ଜଗନ୍ନାଥ ଧାମ ପୁରୀରେ ଅବସ୍ଥିତ ଶ୍ରୀମନ୍ଦିର ହେଉଛି ବିଶ୍ୱବିଖ୍ୟାତ। ଦେଶ ବିଦେଶର କୋଣ ଅନୁକୋଣରୁ ଭକ୍ତମାନେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ ଲାଭ ଉଦ୍ଦେଶ୍ୟରେ ଆସିଥାନ୍ତି। ସେପଟେ ଦକ୍ଷିଣ ଭାରତରେ ଜଗନ୍ନାଥ ସଂସ୍କୃତିର ଭାବଧାରା ବି ଦେଖିବାକୁ ମିଳେ। କର୍ଣ୍ଣାଟକର ରାଜଧାନୀ ବାଙ୍ଗାଲୋରରେ ଅବସ୍ଥିତ ଜଗନ୍ନାଥ ମନ୍ଦିର ଜଗନ୍ନାଥ ପ୍ରେମୀଙ୍କୁ ମଧ୍ୟ ଆକର୍ଷିତ କରିଥାଏ।
ଦକ୍ଷିଣ ଭାରତରେ ଶ୍ରୀ ଜଗନ୍ନାଥ ସଂସ୍କୃତିର ଧ୍ୱଜା ବହନ କରିଥିବା ଅନ୍ୟତମ ପ୍ରମୁଖ ମନ୍ଦିର ଭାବେ ବାଙ୍ଗାଲୋର ଶ୍ରୀ ଜଗନ୍ନାଥ ମନ୍ଦିର ଅନ୍ୟତମ। ଏଠାରେ ବସବାସ କରୁଥିବା କେତେକ ଓଡ଼ିଆ ସମ୍ପ୍ରଦାୟର ଶ୍ରଦ୍ଧାଳୁଙ୍କ ଉଦ୍ୟମରେ 1999 ମସିହାରେ ଆରମ୍ଭ ହୁଏ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପୂଜା। ପ୍ରଥମେ ପୁରୀରୁ ଶ୍ରୀ ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରାଙ୍କ ମୂର୍ତ୍ତି ଅଣାଯାଇ ବାଙ୍ଗାଲୋରର କାଗଦାସପୁର ସ୍ଥିତ ଏକ ଘରେ ସ୍ଥାପନ କରାଯାଏ। ପରେ କେତେକ ବଦାନ୍ୟ ବ୍ୟକ୍ତିଙ୍କ ଉଦ୍ୟମ ଏବଂ ବାଙ୍ଗାଲୋର ଉନ୍ନୟନ କର୍ତ୍ତୃପକ୍ଷଙ୍କ ସହଯୋଗରେ 13,000 ବର୍ଗଫୁଟ କ୍ଷେତ୍ର ବିଶିଷ୍ଟ ଜମିରେ ଏହି ଭବ୍ୟ ମନ୍ଦିରର ନିର୍ମାଣ ପାଇଁ ଯୋଜନା କରାଯାଏ। ଓଡ଼ିଆ ପଥର ଶିଳ୍ପୀ ତଥା ପଦ୍ମବିଭୂଷଣ ରଘୁନାଥ ମହାପାତ୍ରଙ୍କ ମାଷ୍ଟର ପ୍ଲାନ୍ରେ 2007ରୁ 2017 ମସିହା ମଧ୍ୟରେ ଏହି ଭବ୍ୟ ମନ୍ଦିର ନିର୍ମାଣ କାର୍ଯ୍ୟ ଶେଷ ହୁଏ। ବାଙ୍ଗାଲୋର ଜଗନ୍ନାଥ ମନ୍ଦିର ଚାରିପାଖର ପରିବେଶ ଖୁବ୍ ସୁନ୍ଦର। ମନ୍ଦିରର ଅଳ୍ପ ନିକଟରେ ଏକ ହନୁମାନ ଏବଂ ଗଣେଶ ମନ୍ଦିର ସହିତ ଏକ ମସଜିଦ୍ ମଧ୍ୟ ଦେଖିବାକୁ ମିଳେ। ବାଙ୍ଗାଲୋରର ଏହି ମନ୍ଦିର ଜଗନ୍ନାଥ ସଂସ୍କୃତିର ଅନ୍ୟତମ କ୍ଷେତ୍ର ଭାବେ ପରିଚିତ ଏବଂ ରଥଯାତ୍ରା ସମୟରେ ମହାସମାରୋହରେ ଏଠାରେ ରଥଯାତ୍ରା ମଧ୍ୟ ଅନୁଷ୍ଠିତ ହୋଇଥାଏ। ହେଲେ ଚଳିତ ବର୍ଷ କୋଭିଡ-19 ଭୂତାଣୁ ସଂକ୍ରମଣ ଯୋଗୁଁ ରଥଯାତ୍ରାକୁ ବନ୍ଦ କରାଯାଇଛି।
ରଥଯାତ୍ରାକୁ ଆମେ ସିମ୍ବଲିକ୍ ରଥଯାତ୍ରା କରିବୁ, ଯେଉଁଠିକି ଆମେ ଠାକୁର ଗର୍ଭଗୃହରୁ ନେଇକି, ଯେଉଁ ଅଣସର ଘରୁ ନେଇକି ଆମେ ତଳେ ଯେଉଁ ଆମର ଅଛି, ଯେଉଁଠି ସବୁ ଲୋକ ପ୍ରସାଦ ଖାଆନ୍ତି, ସେଇଠି ଆମେ ଡେକୋରେଟ୍ କରିକି ସେଇଠି ଠାକୁରଙ୍କୁ ରଖିବୁ 10 ଦିନ। ତାପରେ ଯେମିତି ସୁନାବେଶ ହୁଏ, ନୀଳାଦ୍ରି ବିଜେ ହୁଏ, ସେଇଭଳିଆ ଆମର ହେବ।
ମହାମାରୀକୁ ଆଖି ଆଗରେ ରଖି ଏଥର ମନ୍ଦିର କର୍ତ୍ତୃପକ୍ଷମାନେ ଡିସାଇଡ଼୍ କରିଛନ୍ତି ଯେ ଆମେ ଏଥର ରଥ କରିବୁ ନାହିଁ, କିନ୍ତୁ ଯାହା ବି ତାଙ୍କର ରଥ ଜନିତ ଯେତିକି କାର୍ଯ୍ୟକ୍ରମ ସେଗୁଡ଼ିକ ହେବ।
ଶ୍ରୀ ଜଗନ୍ନାଥ ସଂସ୍କୃତିର ଭାବଧାରା ରାଜଧାନୀ ଦିଲ୍ଲୀରେ ବି ଅନୁଭବ କରିହୁଏ। ଦିଲ୍ଲୀର ହଜଖାସ ସ୍ଥିତ ଜଗନ୍ନାଥ ମନ୍ଦିର ଭକ୍ତମାନଙ୍କୁ ବେଶ୍ ଆକର୍ଷିତ କରିଥାଏ। ବିଶ୍ୱବିଖ୍ୟାତ ପୁରୀ ଶ୍ରୀମନ୍ଦିର ଭଳି ଏହି ମନ୍ଦିରର ନୀତିକାନ୍ତି ଏବଂ ପର୍ବପର୍ବାଣୀ ମଧ୍ୟ ପାଳନ କରାଯାଇଥାଏ।
ଭାରତର ରାଜଧାନୀ ନୂଆଦିଲ୍ଲୀସ୍ଥିତ ପ୍ରସିଦ୍ଧ ହସ୍ ଖାସ୍ ଜଗନ୍ନାଥ ମନ୍ଦିର। ଓଡ଼ିଆ ସମ୍ପ୍ରଦାୟର କେତେକ ଜଗନ୍ନାଥ ଭକ୍ତଙ୍କ ଉଦ୍ୟମରେ 1967 ମସିହାରେ ଶ୍ରୀ ନୀଳାଚଳ ସେବା ସଂଘ ସ୍ଥାପନ କରାଯାଏ। ପରେ ବହୁ ଭକ୍ତଙ୍କ ସହଯୋଗରେ ହସଖାସଠାରେ ନିର୍ମାଣ ହୁଏ ଏହି ଭବ୍ୟ ମନ୍ଦିର। ଯାହାକି କେବଳ ଏକ ମନ୍ଦିର ନୁହେଁ, ଶ୍ରୀ ଜଗନ୍ନାଥ ସଂସ୍କୃତିର ସ୍ୱାକ୍ଷର ବହନ କରେ। ବାସ୍ତୁକଳା ଓ କୌଶଳକୁ ଉପଯୋଗ କରି ଏହି ମନ୍ଦିରର ନିର୍ମାଣ କରାଯାଇଛି ବୋଲି କୁହାଯାଏ। ପୁରୀ ଶ୍ରୀମନ୍ଦିର ଭଳି ହସ୍ ଖାସ୍ର ଶ୍ରୀ ଜଗନ୍ନାଥ ମନ୍ଦିରର ମୁଖ୍ୟ ଦ୍ୱାର ସିଂହଦ୍ୱାରରେ ପ୍ରବେଶ କରିବା କ୍ଷଣି ଆପଣ ଶ୍ରୀ ପତିତ ପାବନଙ୍କୁ ଦର୍ଶନ କରିପାରିବେ। ଶ୍ରୀ ଜଗନ୍ନାଥ ମନ୍ଦିର ଆଡ଼କୁ ଅଗ୍ରସର ହେବାକୁ ହେଲେ ଆପଣଙ୍କୁ 22ଟି ପାହାଚକୁ ମଧ୍ୟ ଅତିକ୍ରମ କରିବାକୁ ପଡ଼ିବ। ପୁରୀ ଶ୍ରୀମନ୍ଦିର ଭଳି ଦିଲ୍ଲୀର ହସ୍ ଖାସ୍ ମନ୍ଦିର ମଧ୍ୟରେ ମହାଦେବ ମନ୍ଦିର ଏବଂ ଶ୍ରୀ ଗଣେଶଙ୍କ ମନ୍ଦିର ମଧ୍ୟ ଦେଖିବାକୁ ମିଳିଥାଏ। ଶୁଭ୍ର ରଙ୍ଗର ଏହି ମନ୍ଦିରର ଗର୍ଭଗୃହର ସୌନ୍ଦର୍ଯ୍ୟ ଯେକୌଣସି ଶ୍ରଦ୍ଧାଳୁଙ୍କୁ ଆକର୍ଷିତ କରିଥାଏ। ଗର୍ଭଗୃହ ମୁଖ୍ୟ ଦ୍ୱାରର ଦୁଇ ପାର୍ଶ୍ୱରେ ଦୁଇଟି ସିଂହ ମୂର୍ତ୍ତି ବିଦ୍ୟମାନ।
ଗର୍ଭଗୃହ ମଧ୍ୟରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସହିତ ବଳଭଦ୍ର ଏବଂ ସୁଭଦ୍ରା ମୂର୍ତ୍ତି ବିଦ୍ୟମାନ। ପୁରୀ ଶ୍ରୀମନ୍ଦିର ଭଳି ଏହି ମନ୍ଦିରର ବାମ ପାର୍ଶ୍ୱରେ ମା ବିମଳା ଏବଂ ଦକ୍ଷିଣ ପାର୍ଶ୍ୱରେ ମା ଲକ୍ଷ୍ମୀଙ୍କର ମନ୍ଦିର ରହିଛି। ମନ୍ଦିରର ସମସ୍ତ ନୀତିକାନ୍ତି ଏବଂ ପୂଜାର୍ଚ୍ଚନା ବୈଦିକ ରୀତିନୀତିରେ ସମ୍ପାଦନ ହୋଇଥାଏ। ମନ୍ଦିରର ଚୂଡ଼ାରେ ଅଷ୍ଟଧାତୁରେ ନିର୍ମିତ ନୀଳଚକ୍ର ସହିତ ହଳଦିଆ ରଙ୍ଗର ପତିତପାବନ ବାନା ଦୃଶ୍ୟମାନ ହୋଇଥାଏ। ପ୍ରତ୍ୟେକ ବର୍ଷ ରଥଯାତ୍ରା ସମୟରେ ଏଠାରେ ବହୁ ଜନସମାଗମ ହୋଇଥାଏ ଏବଂ ପୁରୀ ଭଳି ସମସ୍ତ ନୀତିକାନ୍ତି ପାଳନ କରି ବହୁ ଆଡ଼ମ୍ବରରେ ରଥଯାତ୍ରା ପାଳିତ ହୋଇଥାଏ। ହେଲେ ଚଳିତ ବର୍ଷ ମହାମାରୀ କରୋନା ଯୋଗୁଁ ଦିଲ୍ଲୀ ହୌଜଖାସରେ ରଥଯାତ୍ରାକୁ ନେଇ ଆଶା ଓ ଆଶଙ୍କାରେ ରହିଛନ୍ତି ଶ୍ରଦ୍ଧାଳୁମାନେ।
ଏଠି ଦିଲ୍ଲୀରେ ଆମେ ଯେହେତୁ ଅଛୁ, ମାନେ ମେନ୍ ହେଉଛି ଗଭର୍ଣ୍ଣମେଣ୍ଟ କ'ଣ କରିବ, ସେଥିପାଇଁ ଆମେ ଆମର ବର୍ତ୍ତମାନ ଆମେ ଯେଉଁ ଏତେ କମ୍ ସମୟ ଭିତରେ ରଥ ବନିପାରିବନି, କିନ୍ତୁ ରିଚୁଆଲ୍ କରିବୁ।
ଶ୍ରୀ ଜଗନ୍ନାଥ ସଂସ୍କୃତିର ଭାବଧାରାକୁ ବଜାୟ ରଖିଥିବା ଦେଶର ଅନ୍ୟତମ ପ୍ରମୁଖ ମନ୍ଦିର ଭାବରେ ତେଲେଙ୍ଗାନା ରାଜ୍ୟର ହାଇଦ୍ରାବାଦ ଜିଲ୍ଲା ବଞ୍ଜାରା ହିଲ୍ସ ସ୍ଥିତ ଜଗନ୍ନାଥ ମନ୍ଦିର ଅନ୍ୟତମ। ହାଇଦ୍ରାବାଦରେ ରହୁଥିବା ଓଡ଼ିଆ ସମ୍ପ୍ରଦାୟ 2009 ମସିହାରେ ଏହି ଜଗନ୍ନାଥ ମନ୍ଦିରର ନିର୍ମାଣ କରିଥିଲେ। ହାଇଦ୍ରାବାଦ ସ୍ଥିତ ବଞ୍ଜାରା ହିଲ୍ସର 12 ନମ୍ବର ରୋଡ୍ରେ ଅବସ୍ଥିତ ଏହି ଭବ୍ୟ ଜଗନ୍ନାଥ ମନ୍ଦିର। ପୁରୀ ଶ୍ରୀମନ୍ଦିର ଭଳି ଏହି ମନ୍ଦିରର ରୂପରେଖ। ପ୍ରାୟ 70 ଫୁଟ ଉଚ୍ଚତା ବିଶିଷ୍ଟ ଏହି ଜଗନ୍ନାଥ ମନ୍ଦିରର ମୁଖ୍ୟ ଆକର୍ଷଣ ହେଉଛି ଏହାର ଶିଖର ବା ଚୂଡ଼ା। ପ୍ରାୟ 600 ଟନ୍ ଓଜନର ଲାଲ ସାଣ୍ଡଷ୍ଟୋନ୍ରେ ନିର୍ମିତ ଏହି ମନ୍ଦିର। ମନ୍ଦିରର ଗର୍ଭଗୃହରେ ଶ୍ରୀ ଜଗନ୍ନାଥ, ବଳଭଦ୍ର ଏବଂ ଦେବୀ ସୁଭଦ୍ରାଙ୍କ ସମେତ ଲକ୍ଷ୍ମୀ, ଶିବ, ଗଣେଶ, ହନୁମାନ ଏବଂ ନବଗ୍ରହ ବିଗ୍ରହ ଏଠାରେ ପୂଜା ପାଉଛନ୍ତି। ପ୍ରତିବର୍ଷ ରଥଯାତ୍ରା ସମୟରେ ହଜାର ହଜାର ଭକ୍ତ ଏଠାକୁ ଆସିଥାନ୍ତି ଏବଂ ମହାସମାରୋହରେ ରଥଯାତ୍ରା ପାଳିତ ହୋଇଥାଏ। ଜଗନ୍ନାଥ ସଂସ୍କୃତିର ମହନୀୟତା ଏବଂ ଭାବଧାରାକୁ ବଜାୟ ରଖିଥିବା ଦେଶର ଅନ୍ୟତମ ପ୍ରମୁଖ ଜଗନ୍ନାଥ କ୍ଷେତ୍ର ଭାବରେ ପରିଚିତ ପଶ୍ଚିମବଙ୍ଗର ସେରାମପୁର ସ୍ଥିତ ମହେଶ ଜଗନ୍ନାଥ ମନ୍ଦିର। ଏହି ମନ୍ଦିର କେବେ ପ୍ରତିଷ୍ଠା ହୋଇଥିଲା ଏବଂ ଏହାର ବିଶେଷତ୍ୱ କ'ଣ, ଚାଲନ୍ତୁ ଦେଖିବା।
ପଶ୍ଚିମବଙ୍ଗର ହୁଗଲି ଜିଲ୍ଲାସ୍ଥିତ ସେରାମପୁର ସହରରେ ଅବସ୍ଥିତ ମାହେଶ ଜଗନ୍ନାଥ ମନ୍ଦିର ଶ୍ରୀ ଜଗନ୍ନାଥ ପରମ୍ପରା ଏବଂ ପୂଜା ପଦ୍ଧତିକୁ ଅନୁସରଣ କରୁଥିବା ଦେଶର ଅନ୍ୟତମ ପ୍ରାଚୀନ ମନ୍ଦିର। କୁହାଯାଏ, ଏଠାରେ ଅନୁଷ୍ଠିତ ରଥଯାତ୍ରା ପଶ୍ଚିମବଙ୍ଗର ସର୍ବପୁରାତନ ଏବଂ ବିଶ୍ୱର ଦ୍ୱିତୀୟ ସର୍ବପୁରାତନ। 1396 ମସିହାରୁ ଏଠାରେ ରଥଯାତ୍ରା ପାଳନ ହୋଇ ଆସୁଛି ବୋଲି କୁହାଯାଏ। ମାହେଶ ଜଗନ୍ନାଥ ମନ୍ଦିରର କାହାଣୀ ବି ଅଦ୍ଭୁତ। କିମ୍ବଦନ୍ତୀ କୁହେ, ଧ୍ରୁବାନନ୍ଦ ବ୍ରହ୍ମଚାରୀ ନାମକ ଜଣେ ସାଧୁ ଏକଦା ପୁରୀ ଶ୍ରୀମନ୍ଦିରରେ ନିଜ ହାତରେ ଠାକୁରଙ୍କୁ ଭୋଗ ଅର୍ପଣ କରିବାରୁ ବଞ୍ଚିତ ହୋଇଥିଲେ। ଏହି ଘଟଣାରେ ମ୍ରିୟମାଣ ହୋଇ ସାଧୁ ଜଣକ ଆମରଣ ଅନଶନରେ ବସନ୍ତି। ଅନଶନର ତୃତୀୟ ଦିନ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସ୍ୱପ୍ନାଦେଶ ହୁଏ। ଲିମ୍ବ କାଠରେ ମହାପ୍ରଭୁଙ୍କ ବିଗ୍ରହ ନିର୍ମାଣ କରିବାକୁ ଧ୍ରୁବାନନ୍ଦଙ୍କୁ ନିର୍ଦ୍ଦେଶ ହୁଏ। ସାଧୁ ଜଣଙ୍କ ମାହେଶକୁ ଫେରିବା ପରେ ଲିମ୍ବ କାଠରେ ମହାପ୍ରଭୁଙ୍କ ଦାରୁ ବିଗ୍ରହ ନିର୍ମାଣ କରନ୍ତି ଏବଂ ମାହେଶଠାରେ ଏକ ମନ୍ଦିରରେ ଦାରୁ ବିଗ୍ରହମାନଙ୍କୁ ପୂଜା କରନ୍ତି। ଏହା ପଞ୍ଚଦଶ ଶତାବ୍ଦୀର ଘଟଣା ବୋଲି କିମ୍ବଦନ୍ତୀ କୁହେ। ହେଲେ ଦୃଶ୍ୟମାନ ହେଉଥିବା ଏହି ଜଗନ୍ନାଥ ମନ୍ଦିର 1755 ମସିହାରେ ନିର୍ମାଣ ହୋଇଥିଲା ବୋଲି କୁହାଯାଏ। ଏବେ ମାହେଶ ଜଗନ୍ନାଥ ମନ୍ଦିରରେ ଚାଲିଥିବା ସମସ୍ତ ନୀତିକାନ୍ତି ପୁରୀ ଶ୍ରୀମନ୍ଦିର ନୀତିକାନ୍ତି ସହ ସମାନ ବୋଲି କୁହାଯାଏ। ପ୍ରତିବର୍ଷ ଆଷାଢ଼ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ଏଠାରେ ମହାସମାରୋହରେ ରଥଯାତ୍ରା ପାଳିତ ହୋଇଥାଏ। ରାଜ୍ୟର ବିଭିନ୍ନ ସ୍ଥାନରୁ ହଜାର ହଜାର ସଂଖ୍ୟକ ଭକ୍ତ ରଥଯାତ୍ରାରେ ସାମିଲ ହେବା ସହ ରଥ ଟାଣିଥାନ୍ତି। ହେଲେ ଏ ବର୍ଷ ମହାମାରୀ କରୋନା ଯୋଗୁଁ ରଥଯାତ୍ରାକୁ ନେଇ ଅନେକ ଆଶା ଓ ଆଶଙ୍କା ଭିତରେ ଜଗନ୍ନାଥ ପ୍ରେମୀ।
ଓଡ଼ିଶାର ପଡ଼ୋଶୀ ରାଜ୍ୟ ଝାଡ଼ଖଣ୍ଡ ବି ଶ୍ରୀ ଜଗନ୍ନାଥଙ୍କୁ ନେଇ ବେଶ୍ ଚଳଚଞ୍ଚଳ ହୋଇଉଠିଥାଏ। ରାଞ୍ଚିର ଏକ ପାହାଡ଼ ଉପରେ ପ୍ରତିଷ୍ଠିତ ଏକ ସୁନ୍ଦର ଜଗନ୍ନାଥ ମନ୍ଦିର ଜଗନ୍ନାଥ ପ୍ରେମୀଙ୍କୁ ଖୁବ୍ ଆନନ୍ଦ ପ୍ରଦାନ କରିଥାଏ। ପୁରୀ ଶ୍ରୀମନ୍ଦିର ପରେ ପଡ଼ୋଶୀ ରାଜ୍ୟ ଝାଡ଼ଖଣ୍ଡର ରାଜଧାନୀ ରାଞ୍ଚିରେ ରହିଛି ଏକ ସୁନ୍ଦର ଜଗନ୍ନାଥ ମନ୍ଦିର। ରାଞ୍ଚିଠାରୁ ଅନତି ଦୂରରେ ଥିବା ଏକ ଛୋଟ ପାହାଡ଼ ଉପରେ ଅବସ୍ଥିତ ଏହି ମନ୍ଦିରକୁ ବର୍ଖାଗଡ଼ ଜଗନ୍ନାଥପୁରର ଠାକୁର ଆନିନାଥ ସାହାଦେଓ ସପ୍ତଦଶ ଶତାବ୍ଦୀରେ ନିର୍ମାଣ କରାଇଥିଲେ। ମନ୍ଦିରର ନିର୍ମାଣ ଶୈଳୀଠାରୁ ଆରମ୍ଭ କରି ପୂଜାନୀତି ସବୁକିଛି ପୁରୀ ଶ୍ରୀମନ୍ଦିର ଆଧାରରେ ହୋଇଥାଏ। ତେଣୁ ବର୍ଷ ତମାମ ଏଠାରେ ରାଜ୍ୟ ତଥା ଦେଶର ବିଭିନ୍ନ ପ୍ରାନ୍ତରୁ ଜଗନ୍ନାଥ ପ୍ରେମୀଙ୍କ ସମାଗମ ଲାଗି ରହିଥାଏ। ବିଶେଷ କରି ରଥଯାତ୍ରା ସମୟରେ ଏଠାରେ ବହୁ ଶ୍ରଦ୍ଧାଳୁଙ୍କର ସମାଗମ ହୋଇଥାଏ। ମନ୍ଦିରରେ ପହଞ୍ଚିବାକୁ ହେଲେ ପାହାଡ଼ ପଡ଼ୁଥିବାରୁ ଭକ୍ତମାନଙ୍କ ପଥକ୍ଳାନ୍ତି ପାଇଁ ବହୁ ଦାତବ୍ୟ ଅନୁଷ୍ଠାନ ସେବା ଯୋଗାଇ ଦେଇଥାନ୍ତି। କଳିଙ୍ଗ ସ୍ଥାପତ୍ୟ କଳାର ଏକ ନିଦର୍ଶନ ଦେଖିବାକୁ ମିଳେ ତାମିଲନାଡୁର ରାଜଧାନୀ ଚେନ୍ନାଇର ଜଗନ୍ନାଥ ମନ୍ଦିରରେ। ତେବେ କ'ଣ ରହିଛି ଚେନ୍ନାଇ ଜଗନ୍ନାଥ ମନ୍ଦିରର ବିଶେଷତ୍ୱ ଏବଂ କେମିତି ପାଳନ ହୋଇଥାଏ ସେଠାରେ ରଥଯାତ୍ରା, ଚାଲନ୍ତୁ ଦେଖିବା। ଚେନ୍ନାଇ ସହରର ଇଷ୍ଟକୋଷ୍ଟ ରୋଡରେ ରହିଛି ଏହି ଜଗନ୍ନାଥ ମନ୍ଦିର। 2001ରେ ନିର୍ମିତ ଏହି ମନ୍ଦିରରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ବଳଭଦ୍ର ଓ ଦେବୀ ସୁଭଦ୍ରାଙ୍କ ସମେତ ଭଗବାନ ଶିବ, ଗଣେଶ ଏବଂ ବିମଳାଙ୍କ ବିଗ୍ରହ ପୂଜା ପାଇଥାନ୍ତି। କଞ୍ଚିପୁରମର କଳା ମୁଗୁନି ପଥର ଓ ରାଜସ୍ଥାନର ଧଳା ମାର୍ବଲ ପଥରରେ ମନ୍ଦିରଟି ସମ୍ପୂର୍ଣ୍ଣ ଭାବରେ ନିର୍ମାଣ କରାଯାଇଛି। ପୁରୀ ଶ୍ରୀମନ୍ଦିର ଭଳି ଏହି ମନ୍ଦିରରେ କଳିଙ୍ଗ ସ୍ଥାପତ୍ୟ କଳାର ନିଦର୍ଶନ ଦେଖିବାକୁ ମିଳିଥାଏ। ଚେନ୍ନାଇ ଜଗନ୍ନାଥ ମନ୍ଦିରର ପୂଜକ ହେଉଛନ୍ତି ଓଡ଼ିଆ। ମନ୍ଦିର ଚାରିପଟେ ଥିବା ଦୃଶ୍ୟ ଅତୀବ ମନୋରମ। ମନ୍ଦିର ବାହାରେ ପ୍ରାୟ 1 ଏକର ଜମିରେ ଏକ ସୁନ୍ଦର ଫୁଲ ବଗିଚା ରହିଛି। ଏଠାରୁ ମିଳୁଥିବା ଫୁଲଗୁଡ଼ିକ କେବଳ ଶ୍ରୀଜୀଉମାନଙ୍କ ପୂଜାର୍ଚ୍ଚନାରେ ହିଁ ଲାଗିଥାଏ। ପ୍ରତିବର୍ଷ ଆଷାଢ଼ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ଏଠାରେ ରଥଯାତ୍ରା ଅନୁଷ୍ଠିତ ହୋଇଥାଏ। ଗୋଟିଏ ରଥରେ ତିନି ଠାକୁର ବିରାଜମାନ ହୋଇ କାନ୍ନାଥୁର ଗ୍ରାମରେ ଥିବା ମାଉସୀମା ମନ୍ଦିରକୁ ଯାତ୍ରା କରିଥାନ୍ତି। ଏଠାକାର ରଥଯାତ୍ରା ଏଥିପାଇଁ ଭିନ୍ନ ଯେ ଏହାର ରଥ ଷ୍ଟେନଲେସ୍ ଷ୍ଟିଲ୍ରେ ନିର୍ମିତ। ରଥ ନିର୍ମାଣରେ କାଠ ଏବଂ କପଡ଼ା ମଧ୍ୟ ବ୍ୟବହାର ହୋଇଥାଏ। ଭାରତରେ ଜଗନ୍ନାଥ ସଂସ୍କୃତିର ସ୍ୱାକ୍ଷର ବହନ କରିଥିବା ଅନ୍ୟତମ ପ୍ରମୁଖ କ୍ଷେତ୍ର ଭାବରେ ଗୁଜରାଟର ଅହମ୍ମଦାବାଦ ସ୍ଥିତ ଜଗନ୍ନାଥ ମନ୍ଦିର ଅନ୍ୟତମ। ତେବେ ଶ୍ରୀ ଜଗନ୍ନାଥଙ୍କୁ ନେଇ କେତେ ଚଳଚଞ୍ଚଳ ହୋଇଉଠିଥାଏ ଏ କ୍ଷେତ୍ର, ଚାଲନ୍ତୁ ଦେଖିବା।
ଶ୍ରୀ ଜଗନ୍ନାଥ ସଂସ୍କୃତିକୁ ଆଗକୁ ବଢ଼ାଇବାରେ ଗୁଜରାଟର ଅହମ୍ମଦାବାଦ ସ୍ଥିତ ଏହି ସୁନ୍ଦର ଜଗନ୍ନାଥ ମନ୍ଦିର ଶ୍ରଦ୍ଧାଳୁଙ୍କ ଦୃଷ୍ଟି ଆକର୍ଷଣ କରିଥାଏ। ଅହମ୍ମଦାବାଦର ଜମାଲପୁର ଅଞ୍ଚଳରେ ଅବସ୍ଥିତ ଏହି ଜଗନ୍ନାଥ ମନ୍ଦିରଟି 450 ବର୍ଷ ପୂର୍ବେ ସାଧୁ ସାରଙ୍ଗ ଦାସଜୀଙ୍କ ଦ୍ୱାରା ନିର୍ମାଣ ହୋଇଥିବା କୁହାଯାଏ। ମନ୍ଦିର ମଧ୍ୟରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସମେତ ଶ୍ରୀ ବଳଭଦ୍ର ଏବଂ ଦେବୀ ସୁଭଦ୍ରା ବିଦ୍ୟମାନ। ମନ୍ଦିର ପକ୍ଷରୁ ପାଳନ ହେଉଥିବା ବିଭିନ୍ନ ପର୍ବପର୍ବାଣୀ ମଧ୍ୟରେ ରଥଯାତ୍ରା ପ୍ରମୁଖ ଯାତ୍ରା।
ଲୀଳାମୟ ଠାକୁରଙ୍କ ବିଚିତ୍ର ଏ ଲୀଳା, ଦାରୁ ଦେବତାଙ୍କ ରହସ୍ୟମୟ ଲୀଳା। ଏଠି ସେଠି ସବୁଠି ବିରାଜମାନ ଶ୍ରୀ ଜଗନ୍ନାଥ। ବିଶ୍ୱ ଦେବତା ଭାବରେ ତାଙ୍କୁ ଅଭିହିତ କରାଯାଇଥାଏ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଅନନ୍ୟ ଲୀଳା ସର୍ବବିଦିତ। ସାରା ବିଶ୍ୱରୁ ମହାମାରୀ କରୋନାକୁ ଦୂର କରି ମାନବ ସମାଜକୁ ଏକ ନୂଆ ରାହା ଦେଖାନ୍ତୁ ଏବଂ ଜଗତର ମଙ୍ଗଳ କରନ୍ତୁ, ଏତିକି ମହାପ୍ରଭୁଙ୍କ ନିକଟରେ ଆମର କାମନା। ଆଜି ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।